କେମିତି ବାଲାନ୍ସ କରନ୍ତି ଜବ୍ ଲାଇଫ, ଏପଟେ ଆକ୍ଟିଂ, ଆପଣଙ୍କର ଯୋଉଟା ନିଶା?
ମୁଁ ମଣ୍ଡେରୁ Friday I am a pure professional. ମୁଁ ଜବ୍ ଉପରେ ପୁରା ଧ୍ୟାନ ରଖେ, but Friday to Sunday I am a pure actor.
ଇଣ୍ଡଷ୍ଟ୍ରିରେ ଜଣେ ସୋବର ମ୍ୟାନ୍ ଭାବରେ ଆପଣ ସମସ୍ତଙ୍କ ପାଖରେ ପରିଚିତ। ଆପଣ ଘରେ ବି ସେମିତି? ଆପଣଙ୍କର ଫେଭରେଟ ସିଙ୍ଗର କିଏ?
ଓ ମାଇ ଗଡ୍, ଏମିତି କହିଦେଲେ ତ ଆଉ କାମ ମିଳିବନି।
ତ ଏଇ ଆଖି ଦେଖିକି କେତେ ଜଣ ଝିଅ ଫସିଛନ୍ତି?
ଆରେ, ଏବେ ପଚାରୁଛନ୍ତି କ୍ୱେଶ୍ଚିନ୍ଟା, ମତେ ପୁଣି ଘରକୁ ଯିବାର ଅଛି।
ନମସ୍କାର, ଅଳ୍ପ ଗଳ୍ପକୁ welcome କରୁଛି ମୁଁ ସୌମ୍ୟକା। ଆଜି ଆମ ଶୋର ଗେଷ୍ଟ ଜଣେ ଚକୋଲେଟ୍ ହିରୋ, ଯାହାଙ୍କର ନୀଳ ନୀଳ ଆଖି, ଲେଫ୍ଟ ସାଇଡ୍ରେ ଗୋଟେ ପାହାଡ଼ ଦାନ୍ତ, ଆଉ ଯୋଉଥିପାଇଁ ସେ ଆହୁରି ବେଶୀ କ୍ୟୁଟ୍ ଦେଖାଯାଆନ୍ତି। ଘର ଭୁବନେଶ୍ୱର, ହେଲେ ଜନ୍ମ ହୋଇଥିଲେ ଜାମଶେଦପୁରରେ। ବର୍ତ୍ତମାନ ସେ ସିମେନ୍ସରେ ଜବ୍ କରୁଛନ୍ତି ଆଉ ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରୁଛନ୍ତି। ତାଙ୍କର ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓରେ କିଛି ନା କିଛି ସୋସିଆଲ ମେସେଜ ନିଶ୍ଚିତ ଭାବରେ ଥାଏ। Best actor for music video ପାଇଁ ସେ ଆୱାର୍ଡ ପାଇ ହ୍ୟାଟ୍ରିକ୍ ସୃଷ୍ଟି କରିଛନ୍ତି। ଖାଲି ସେତିକି ନୁହେଁ, 50 ଦିନ ଭିତରେ ସେ ସିକ୍ସ ପ୍ୟାକ୍ ଆବ୍ସ ବାହାର କରି ଅଲିଉଡର ଅଭିନେତାମାନଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି କରିଥିଲେ। ଫ୍ରି ଟାଇମ୍ରେ ରୋଷେଇ କରିବା ପାଇଁ ଭଲ ପାଆନ୍ତି ଆଉ ଅଲଗା ଅଲଗା କଣ୍ଟ୍ରି ଟ୍ରାଭେଲ୍ କରି ଏକ୍ସପ୍ଲୋର ମଧ୍ୟ କରନ୍ତି। ତେବେ ଅଲିଉଡର ଏହି ବ୍ଲୁ ଆଇଡ୍ ବୟ ନିଜର ଚକୋଲେଟି ଲୁକ୍କୁ ମେଣ୍ଟେନ୍ କରିବା ସହିତ ନିଜର ଆକ୍ସନ୍ ଆଉ ଡ୍ରାମା ଉପରେ ଟିକେ ବେଶୀ ଏବେ ଫୋକସ୍ କରୁଛନ୍ତି। ତାହେଲେ ଆଉ ଡେରି ନକରି welcome କରିବା ଆଜିର ଅତିଥି, ଆପଣମାନଙ୍କର ପ୍ରିୟ ଅଭିନେତା ଅଙ୍କିତ ମହାନ୍ତି ବା ରନିଙ୍କୁ। ନମସ୍କାର, ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ସୌମ୍ୟା, thank you, thank you. ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ ଦେଲେ ଆପଣ, thank you so much for this.
କେମିତି ଅଛନ୍ତି?
All good, all good, ବହୁତ ବଢ଼ିଆ। ଆଣ୍ଡ ଆପଣ ବି ଆଜି ଗର୍ଜିୟସ୍ ଦେଖାଯାଉଛନ୍ତି।
Thank you so much. ଏତେ ହ୍ୟାଣ୍ଡସମ୍ ୟଙ୍ଗ ମ୍ୟାନ୍ ମୋ ଯଦି ସାମ୍ନାରେ ରହିବେ, ତାହେଲେ ମତେ ବି ସେତିକି ଟିକେ ବ୍ୟୁଟିଫୁଲ, ଗର୍ଜିୟସ୍ ଦେଖାଯିବା ପାଇଁ ପଡ଼ିବ।
Yes, correct.
By the way, congratulation ଆପଣଙ୍କର ଅପକମିଂ ମ୍ୟୁଜିକ୍ ଭିଡ଼ିଓ ତୋର ନେନା 2 ପାଇଁ।
Yes, thank you, thank you so much, thank you so much, Soumya. ଆମେ ଡେଫିନେଟଲି ମୁଁ କହିବି ୟା ବିଷୟରେ ବହୁତ କିଛି
ଗୋଟେ ଆକ୍ସନ ଲୁକ୍ରେ ଆପଣ ପୁରା ନଜର ଆସିଛନ୍ତି।
ସବୁବେଳେ କ'ଣ ନା କି ଲୋକମାନେ ଆଜି ଯାଏ ମତେ ଯେତେ ଥର ମତେ ଦେଖିଛନ୍ତି ଆଜ୍ ଅ ଯୋଉ ଆପଣ କହିଲେ ବହୁତ ହି ଚକୋଲେଟ୍ ଲୁକ୍ ହେଲା ଆଉ ବହୁତ ହି ସ୍ୟାଡ୍ ସଙ୍ଗ, ରୋମାନ୍ସ ଏବେ କ'ଣ ନା କି ଏବେ କିଛିଟା ସେଇ ଜୋନରରୁ ଉଠିକିରି ଆଉ ଗୋଟେ ଜୋନର କୋଉଠି ନା କୋଉଠି ଲୋକମାନଙ୍କୁ ଆକ୍ଚୁଆଲି ଆଜିକାଲି ଲୋକମାନଙ୍କୁ ସବୁ ଦରକାର, ଆକ୍ସନ ଦରକାର, ଡ୍ରାମା ଦରକାର, ଇମୋସନ ଦରକାର।
ରୋମାନ୍ସ କଲା ବେଳେ, ଇମୋସନାଲ ହେଲା ବେଳେ।
ତ ଏଇ କଣ୍ଟେଣ୍ଟଟା ହିଁ ନେଇକି ତୋର ନୈନା ପାର୍ଟ 2, କାହିଁକିନା ତୋର ନୈନା part 1 was a bumper hit. ଆଉ ଦ we Asad ଭାଇ ଯେମିତି ମ୍ୟୁଜିକ୍ ଦେଇଥିଲେ ତୋର ନୈନା ପାର୍ଟ 1ରେ ୱାଜ୍ ଟ୍ରେମେଣ୍ଡସ୍। ଇଭେନ୍ ତୋର ନୈନା ପାର୍ଟ 2ରେ ବି ଆସାଦ ନିଜାମ ବହୁତ ହି ବ୍ୟୁଟିଫୁଲ ମ୍ୟୁଜିକ୍ ଦେଇଛନ୍ତି। ହ୍ୟୁମେନ୍ ଭାଇ ବହୁତ ହି ବଢ଼ିଆ ଗୀତ ଏଇଥିରେ, he is the singer of this project. ଆଉ ଏ ଷ୍ଟୋରିଟା ଯେବେ ମୋତେ ଆସିଲା, ଯେବେ ମୋ ଡିରେକ୍ଟର ସ୍ମୃତି ୟାର ଆଉ ପ୍ରଡ୍ୟୁସର ସମରେଶ ପଟ୍ଟନାୟକ ଷ୍ଟୋରିଟା ମୋତେ କହିଲେ, କୋଉଠି ନା କୋଉଠି ବହୁତ ଚ୍ୟାଲେଞ୍ଜିଂ ଲାଗିଲା, କାହିଁକିନା ମୁଁ ତେବେ ସେଇ ଟାଇମ୍ରେ ଅଫ୍ ସେପ୍ ଥିଲି ଟିକେ।
ଆପଣ ବି ଚାହୁଁଥିଲେ ଟିକେ ଏକ୍ସପ୍ଲୋର କରିବା ପାଇଁ କୋଉଠି ନା କୋଉଠି ନିଜ ଲୁକ୍ କୁ ନେଇକି, ନିଜ କ୍ୟାରେକ୍ଟରକୁ ନେଇକି On screen.
ଆବସୋଲ୍ୟୁଟଲି, ୟେସ୍। କରେକ୍ଟ। କୋଉଟା କୋଉଠି ଟିକେ ଭେରିଏସନ ବହୁତ ଦରକାର ଆକ୍ଟିଂରେ ନା। ସେ ଗୋଟେ ଟ୍ରେଣ୍ଡରେ ଯଦି ତମେ ଚାଲିବ ନା, ଲୋକମାନେ ଦେଖି ଦେଖି
ବେଳେ ବେଳେ ଟିକେ ଟ୍ରାକ୍ ଚେଞ୍ଜ କରିବା ପାଇଁ ପଡେ।
ଚେଞ୍ଜ କରିବାକୁ ପଡେ। ତ ଏଇ ଷ୍ଟୋରିଟା ଯେବେ ମତେ ଆସିଲା, ତ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମାନେ I got confuse କି ଏଇଟା ଏତେ ଏଥିରେ ଫାଇଟ୍ ଅଛି, ଡ୍ରାମା ଅଛି, ଆଉ ଏଇଥିରେ ହ୍ୟୁମାନ୍ ଟ୍ରାଫିକକୁ ନେଇକି ଦେଖେଇଛନ୍ତି।
ଯେମିତି ମୁଁ କହିଲି, ଗୋଟେ ସୋସିଆଲ ମେସେଜ ଥାଏ ଆପଣଙ୍କର ସବୁ ମ୍ୟୁଜିକ ଭିଡିଓରେ।
ସବୁ ମ୍ୟୁଜିକ ଭିଡିଓରେ କୋଉଠି ନା କୋଉଠି ଗୋଟେ ସୋସିଆଲ ମେସେଜ, ମୁଁ ମାନେ ଗୋଟେ ଆୱେରନେସ୍ ଥାଏ ସବୁ ଜିନିଷରେ। ଏଇ ମ୍ୟୁଜିକ ଭିଡିଓରେ ବି ହ୍ୟୁମାନ୍ ଟ୍ରାଫିକକୁ ନେଇକି ଦେଖେଇଛନ୍ତି, କେମିତି ମୋ କୋ ଷ୍ଟାର ଯିଏ ଜାସ୍ମିନ ରଥ ଅଛନ୍ତି, ତାଙ୍କୁ କେମିତି କିଡନାପ କରି ଗୋଟେ ରେଡ୍ ଲାଇଟ୍ ଏରିଆରେ ନେଇ ତାପରେ ହିରୋ ଯାଇ ତାଙ୍କୁ ଉଦ୍ଧାର କରୁଛି, କେମିତି କରୁଛି।
Fight
ହଁ, it's ୟେସ୍, ବହୁତ ହି ଲଭଲି ଷ୍ଟୋରି।
ହିରୋଇନକୁ ଉଦ୍ଧାର କରିକି ଆଣୁଛନ୍ତି।
ତ ମୁଁ ବହୁତ ଅଫ୍ ସେପ୍ରେ ଥିଲି ତେବେ। ତ ମତେ ସ୍ମୃତି ୟାର କହିଲେ କି ଆମେ ଏଇଟା 35 ଡେଜ୍ରେ ସୁଟିଂ କରୁଛୁ ଆଉ ତମେ ଟିକେ ଫିଜିକ୍ ବନା। ତ ସେଇ ଟାଇମ୍ରେ ଏତେ ୱାର୍କଲୋଡ୍ ଥିଲା, ଜବ୍ର ବି ୱାର୍କଲୋଡ୍ ଥିଲା, ଆଉ ଏଇଟା ବି ଆସିଲା, ଆଉ ଏଇଟା ମୁଁ ଛାଡ଼ିବାକୁ ଚାହୁଁନଥିଲି, କାହିଁକି ନା
ଏଇଟା ବି ବହୁତ ଦିନ ଗ୍ୟାପ୍ ପରେ ଆସିଛି ଆପଣଙ୍କର ଏଇ music
କାଫି ଦିନ ଗ୍ୟାପ୍ ପରେ ଆସିଛି। ମତେ ଯୋଉଠି ଯେବେବେଳେ ଯାଏ, କେବେ କେବେ ଫ୍ୟାନ୍ ଯୋଉମାନେ ଚିହ୍ନିଛନ୍ତି, ଦେଖାଯାଆନ୍ତି, କୁହନ୍ତି କି ଭାଇ, ନେକ୍ସଟ କ'ଣ ଆସିଛି, ନେକ୍ସଟ କ'ଣ ଆସିଛି? ତ ଏତେ କନଭିନ୍ସିଂ ଆନ୍ସର ନଥାଏ ମୋ ପାଖରେ। ବଟ୍ ୟେସ୍, ଏଇ ପ୍ରୋଜେକ୍ଟକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ 35 ଡେଜ୍ରେ ମୋର ଯେଉଁ ଟ୍ରାନ୍ସଫର୍ମେସନ୍ ବି ଯେଉଁ ମୁଁ କଲି, ବହୁତ ହି କଷ୍ଟ କରିଛି ଜିମ୍ରେ। ଇଭେନ୍ ମୁଁ ମୋର ଯିଏ ଫିଟନେସ୍ ଟ୍ରେନର ଅଛନ୍ତି ମିଷ୍ଟର ସଲାମ ଖାନ, ତାଙ୍କୁ ବି ବହୁତ ବହୁତ ସଲାମ କି ଆପଣମାନେ ଏତେ ମୋ ପରେ ମାନେ ମୋ ପଛରେ କଷ୍ଟ କରିଛନ୍ତି ଆଉ ଏତେ ବ୍ୟୁଟିଫୁଲ୍ ହେଇଛି।
ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଏଇଟା ଦେଖନ୍ତୁ and you will love it.
Definitely ସମସ୍ତେ ଭଲ ପାଇବା ଦେବେ ଆଉ ଅପେକ୍ଷା ବି କରିଛନ୍ତି ସେ ମ୍ୟୁଜିକ୍ ଭିଡ଼ିଓଟି କେବେ ଆସିବ। ତ ମୁଁ ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଅଲିଉଡ଼ର ଚକୋଲେଟ୍ ବୟ କହିଲେ ଆପଣଙ୍କୁ ବୁଝାଏ, ତ ତାକୁ ଯେତେବେଳେ ଆପଣ ଗୋଟେ ସିରିୟସ୍ ଲୁକ୍ ଦିଅନ୍ତି, କେତେ ଏଫର୍ଟ ଦେବା ପାଇଁ ପଡ଼େ?
ଦେଖନ୍ତୁ, ସବୁ କ୍ୟାରେକ୍ଟରକୁ ନେଇକି, ସବୁ ଷ୍ଟୋରିକୁ ନେଇକି ହେଲା। ଯେବେ ଡାଇରେକ୍ଟର ଆପଣଙ୍କୁ ସେଇ ଜୋନ୍ରେ, ଯେବେ ଆପଣଙ୍କୁ ସେଇ ଜୋନ୍ଟା ଯେବେ କ୍ରିଏଟ୍ କରିଦେବ, କୋଉଠି ନା କୋଉଠି ସିରିୟସନେସ୍ ଅଛି, କୋଉଠି ନା କୋଉଠି ସେଇ ଷ୍ଟୋରିଟାକୁ ନେଇକି, ସେ କଣ୍ଟେଣ୍ଟକୁ ନେଇକି, ତ ସେଇ କ୍ୟାରେକ୍ଟରଟା living to live that character is very important for an artist. ସେଇ ବେଳେବେଳେ ଆପଣ ସେ ଦେଖୁଥିବେ, କିଛି କିଛି ଆକ୍ଟର ମାନେ ଅଛନ୍ତି, ସିରିୟସରେ ବି କମେଡି ବି କରୁଛନ୍ତି। Like you will see some of the good actors like Ajay Devgan, who is very serious, କୋଉ କୋଉ ଫିଲ୍ମରେ ସେ କମେଡି ବି କରୁଛନ୍ତି। ତ କୋଉଠି ନା କୋଉଠି ଅକ୍ଷୟ କୁମାରକୁ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ସେ ସିରିୟସ୍ ବି କରନ୍ତି, କମେଡି ବି କରନ୍ତି। ତ କୋଉଠି ନା କୋଉଠି ସେଇ କ୍ୟାରେକ୍ଟରଟା
ସେ ଭର୍ସାଟିଲିଟିଟା ରହିବା ଦରକାର ଗୋଟେ ଆକ୍ଟର ଭିତରେ।
ସେ versatile, you have to be very versatile nowadays.
ଯେମିତିକି ଆପଣ ମ୍ୟୁଜିକ୍ ଭିଡ଼ିଓ କଥା କହିଲେ, ଅନେକ ଗୁଡ଼ିଏ ହିଟ୍ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଇଛନ୍ତି।
କରେକ୍ଟ।
ତ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆପଣ ଚୁଜ୍ କରନ୍ତି, କୋଉ ଉପରେ ବେଶୀ ଧ୍ୟାନ ଦିଅନ୍ତି?
ମୁଁ ଫଣ୍ଡାମେଣ୍ଟାଲି କଣ୍ଟେଣ୍ଟ ଉପରେ ବେଶୀ ଧ୍ୟାନ ଦିଏ ଆଉ ମ୍ୟୁଜିକ୍ ଉପରେ ବେଶୀ ଧ୍ୟାନ ଦିଏ। ଆଉ କଣ୍ଟେଣ୍ଟ କାହିଁକିନା ଯେମିତି ମୁଁ କହିଲି କି ମୋର ସବୁ ମ୍ୟୁଜିକ୍ ଭିଡ଼ିଓରେ ଆପଣ କୋଉଠି ନା କୋଉଠି ଗୋଟେ ସୋସିଆଲ ମେସେଜ ପାଇବେ। ତ ମୁଁ କଣ୍ଟେଣ୍ଟ ଉପରେ ବେଶୀ ମୁଁ ଦିଏ କି ଏଇଟା ପବ୍ଲିକ କ'ଣ ଏଇଥିରେ ଶିଖିପାରୁଛନ୍ତି। ଆଉ ଯେମିତି କିଛିଟା ମୋର ମ୍ୟୁଜିକ୍ ଭିଡ଼ିଓ ଯେମିତି ସରିଗଲା ଆୟୁଷ ଥିଲା, ବହୁତ ପିଲାମାନେ ସେଇ ଟାଇମ୍ରେ ଗୋଟେ ସୁଇସାଇଡ଼ର ଟ୍ରେଣ୍ଡ ଚାଲିଥିଲା। ୟଙ୍ଗ ମାସ୍ ମାନେ ବହୁତ ହି ଆପଣମାନେ ନ୍ୟୁଜ୍ ଦେଖିପାରୁଥିବେ କି କିଏ ମାନେ ଲଭ୍ ଫେଲିୟରରେ ସୁଇସାଇଡ୍ କରିଦେଲେ। ତ ଏଇ ସବୁ କଣ୍ଟେଣ୍ଟକୁ ନେଇକି ଗୋଟେ ଏତେ ବଢ଼ିଆ ସେଇ ମ୍ୟୁଜିକ୍ ଭିଡ଼ିଓଟା ହେଲା, ଯୋଉଠିକି କରିୟର ଫର୍ଷ୍ଟ, ସେ ପିଲା ବି ଟ୍ରାଏ କରିଥିଲା କି ସୁଇସାଇଡ୍ କରିବ, ତାପରେ କରିୟର ନିଜର କଲା, ଆଇଏଏସ୍ ଅଫିସର ବନିଲା। ତ ଏଇଟା ଗୋଟେ କୋଉଠି ନା କୋଉଠି ମୁଁ ଯଦି କାହାକୁ ଗୋଟେ ଇନ୍ସପାୟାର କରିପାରୁଛି ନିଜ ମ୍ୟୁଜିକ୍ ଭିଡ଼ିଓ, ତ nothing bigger, better than this. ଯଦି କି ଜଣେ ଇନ୍ସପାୟାର ହେଇପାରୁଛି, ଇଭେନ୍ କି ମୋ ଇନଷ୍ଟାଗ୍ରାମରେ ବି ମୋତେ ଏତେ ପିଙ୍ଗସ୍ ଆସିଛି କି ଭାଇ, ଆପଣ ମୋ ଲାଇଫ୍ ଚେଞ୍ଜ କରିଦେଲେ, ଆପଣ
ବହୁତ ଜଣ ମୋଟିଭେଟ ହୁଅନ୍ତି ଏସବୁ ଜିନିଷ ଦେଖିକି।
ବହୁତ ଜଣ ମୋଟିଭେଟ ହୁଅନ୍ତି।
ନିଜ ଲାଇଫ ସହିତ ସେମାନେ ବି ରିଲେଟ୍ କରନ୍ତି କୋଉଠି ନା କୋଉଠି।
କରେକ୍ଟ। ତ ଏଇ ସବୁ କଣ୍ଟେଣ୍ଟ ଗୁଡ଼ା ହିଁ ଦେଖିକିରି ମୁଁ ଚୁଜ୍ କରେ। ଆଉ କୋଉଠି ନା କୋଉଠି ସ୍ମୃତି ଆରଙ୍କ ବିଷୟରେ ମୁଁ ଖାଲି ଏତିକି କହିବି, କ୍ୟାପ୍ଟେନ୍ କୁଲ୍, MS ଧୋନିର ଯଦି କିଏ ଅଲଗା ଭର୍ଜନ ହେଲେ ସିଏ ହେଲେ ସ୍ମୃତି ଆର୍। Very cool, very calm. Even ସେଟ୍ରେ ବି ଏତେ ଆପଣଙ୍କୁ କମ୍ଫର୍ଟ ଫିଲ୍ କରେଇଦେବେ ନା କି ଆପଣଙ୍କୁ ଲାଗିବନି କି ଆପଣ ସୁଟିଂ କରୁଛୁ।
ମୁଁ ଜଣେ friendly director.
Very friendly director and he works a lot on the content. ସେ କଣ୍ଟେଣ୍ଟ ଉପରେ ବହୁତ ହି ଡିପ୍ରେ ରିସର୍ଚ୍ଚ କରନ୍ତି ଆଉ କଣ୍ଟେଣ୍ଟ ଉପରେ ସେ ବେଶୀ ଧ୍ୟାନ ଦିଅନ୍ତି। ତାପରେ ହି ଆଉ ଆକ୍ଟିଂ ଯୋଉଟା ଗୋଟେ ଆକ୍ଟର ଭିତରେ ଯୋଉ ଆକ୍ଟିଂ ଥାଏ ନା, ସେ ଆକ୍ଟିଂ ଆକ୍ଟରଟା ସିଏ ବାହାର କରନ୍ତି।
ସେ ଜାଣିଛନ୍ତି ୟାଙ୍କ ପାଖରୁ ସେ କଣଟା ବାହାର କରିପାରିବେ।
ଆବସଲ୍ୟୁଟଲି।
ଆଉ ତାଙ୍କୁ ଯୋଉଟା ଦରକାର, ସେ ସେଟା ବାହାର କରିଦିଅନ୍ତି। ଏଇଟା ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି।
ୟେସ୍।
ତ ଯୋଉ କନସେପ୍ଟ ଗୁଡା ଥାଏ ମ୍ୟୁଜିକ ଭିଡିଓରେ, ସେଟା କିଏ ଚୁଜ୍ କରନ୍ତି, ଆପଣ ନା ଡିରେକ୍ଟର?
ଦେଖନ୍ତୁ,
ଡିରେକ୍ଟର ଯାହା ଦିଅନ୍ତି, ଆପଣ ବାସ୍ କରିଚାଲନ୍ତି?
ଟୁ ବି ଭେରି ଅନେଷ୍ଟ, ମୁଁ ଆଜି ଯାଏ କେବେ ବି ଷ୍ଟୋରି ଭିତରେ ମୁଁ ପଶେନି। ମୁଁ ଦ ଥିଙ୍ଗ is, ମୋତେ ଡିରେକ୍ଟର ମାନେ ସେ ଜାଣିଛନ୍ତି କି how to utilize ମି, ମୋତେ କେମିତି ୟୁଟିଲାଇଜ୍ କରିବା ସେମାନେ ଜାଣିଛନ୍ତି। ଆଉ ୟେସ୍, ଡିସ୍କସନ୍ସ ହୁଏ, ବହୁତ ଡିସ୍କସନ୍ସ ହୁଏ।
ଆପଣ ନିଜର ମତାମତ ରଖନ୍ତି?
ୟେସ୍, ମୁଁ ନିଜ ମତାମତ ରଖେ। ଡିରେକ୍ଟର୍ସ ମାନେ ବି ସେଇଟା ବି ରେସ୍ପେକ୍ଟ କରିକି ମୋର ବି କିଛିଟା ଆଇଡ଼ିଆଜ ନିଅନ୍ତି। ବଟ୍ ଏମିତି ନାହିଁ କି ଆଜି ରାତିରେ ଫୋନ୍ କରିବି ଆଉ କାଲି ସୁଟିଂ। ନାହିଁ, ମୁଁ ଟିକେ ହୋମୱାର୍କ କରେ, 20 ଡେଜ୍, 30 ଡେଜ୍ ମୁଁ ଟିକେ ହୋମୱାର୍କ କରେ। କାହିଁକିନା ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ
ସେଇଥିପାଇଁ ତ ଏତେ ସକ୍ସେସଫୁଲ ଆଉଟପୁଟଟା ବାହାରେ।
ଡେଫିନେଟଲି। ଦେଖନ୍ତୁ, ବହୁତ ଲୋକ, ମିଲିୟନ୍ସ ଆଣ୍ଡ ମିଲିୟନ୍ସ ଲୋକ ଦେଖନ୍ତି, ରାଇଟ୍? ତ ସେଇଟା ଯଦି ଆମେ ଠିକରେ ହୋମୱାର୍କ କରିକି ଯଦି ଆମେ ବ୍ୟାଟଲ ଫିଲ୍ଡକୁ ଓହ୍ଲେଇବା ନା, ତ ତାର ଆଉଟପୁଟଟା is very different, right? ତ ମୁଁ ପ୍ରପରଲି ହୋମୱାର୍କ କରେ କଣ୍ଟେଣ୍ଟ ଉପରେ ଆଉ ପୁରା ସେ କ୍ୟାରେକ୍ଟରଟା, I live that character. ମାନେ ଘରେ ବି ଇଭେନ୍ ସେ କ୍ୟାରେକ୍ଟରରେ ଥିବି, ତ ସୁଟିଂ ପରେ ବି ତ ସେ କ୍ୟାରେକ୍ଟରରେ ରହିବାଟା କୋଉଠି ତମେ ବେଟର କନେକ୍ଟ କରିପାରିବ କ୍ରାଉଡ୍ ସହିତ।
ଯେମିତି ଆପଣ କହିଲେ କି ଡିରେକ୍ଟର ମାନେ ଏତେ ଭଲସେ ଆଉଟପୁଟ୍ ବାହାର କରୁଛନ୍ତି, ତ ବର୍ତ୍ତମାନର ଇଣ୍ଡଷ୍ଟ୍ରିରେ ଡିରେକ୍ଟର ହୁଅନ୍ତୁ କିମ୍ବା ଆକ୍ଟର ହୁଅନ୍ତୁ, ସେମାନେ ପୁରା ୱେଲ୍ ଟ୍ରେଣ୍ଡ ହେଇକି ଆସୁଛନ୍ତି, ୱେଲ୍ ପ୍ରିପେୟାର ହେଇକି ଆସୁଛନ୍ତି। ତ ବର୍ତ୍ତମାନ ଆପଣ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି?
ଏବେ ଯୋଉ ୟଙ୍ଗ ଜେନେରେସନ ଯୋଉ ଆସୁଛନ୍ତି ନା, ସେମାନେ ଗୋଟେ ବହୁତ ଭଲ ଭିଜନ ନେଇକି ଆସୁଛନ୍ତି। You will see all good people, all educated people ଆଉ ୟଙ୍ଗ ବ୍ଲଡ୍ ମାନେ, ରେଡ୍ ବ୍ଲଡ୍, ହଟ୍ ବ୍ଲଡ୍ ମାନେ ଏବେ ଇଣ୍ଡଷ୍ଟ୍ରି ବହୁତ energetic.
ବହୁତ ଏନର୍ଜେଟିକ୍।
See, look at some of the ଏବେ ଲାଷ୍ଟ 2-3 ଇୟର୍ସ ରୁ ଇଣ୍ଡଷ୍ଟ୍ରି ଯୋଉ ଗ୍ରୋ କରୁଛି ନା ୟଙ୍ଗଷ୍ଟର୍ସ ମାନଙ୍କୁ ନେଇକି, it's completely different. ସେ ଡିଫରେଣ୍ଟ ଅରା।
ଆଉ ବହୁତ ମେହନତ ବି କରୁଛନ୍ତି ସେମାନେ।
ବହୁତ ମେହନତ କରୁଛନ୍ତି ଆଉ ବହୁତ ବହୁତ କମିଟମେଣ୍ଟ ଅଛନ୍ତି ତାଙ୍କର, କମିଟେଡ୍ ଥାନ୍ତି ବହୁତ ପ୍ରୋଜେକ୍ଟ।
ମୁଁ ଦେଖିଛି ମୋର ଯେମିତି କିଛି ଜଣ ଆକ୍ଟର୍ସ ଅଛନ୍ତି, ଯୋଉ ୟଙ୍ଗ ଆକ୍ଟର୍ସ, ୟଙ୍ଗ ଡିରେକ୍ଟର୍ସ ମାନେ ଯୋଉ ଭିଜନ ମିଶନ ନେଇକି ଆସୁଛନ୍ତି, it's କମେଣ୍ଡେବଲ୍। ଆଉ ତାଙ୍କର କମିଟମେଣ୍ଟ, ତାଙ୍କର ଡେଡିକେସନ, ତାଙ୍କର ପ୍ୟାସନ୍ କୁ ଦେଖିଲେ ନା କୋଉଠି ନା କୋଉଠି ଲାଗେ କି ନାଇଁ ୟାର, he has come to change something and they are doing fantastic. ଆପଣ କିଛିଟା ଫିଲ୍ମ ହିଁ ଦେଖନ୍ତୁ, ଲାଷ୍ଟ 2 ଇୟର୍ସରୁ ଯୋଉ ୟଙ୍ଗ ଡିରେକ୍ଟର୍ସ ଲାଇକ୍ ରାଜା ଡି ହେଇଗଲେ, ୟଙ୍ଗ ଡିରେକ୍ଟର୍ସ ଲାଇକ୍ ଅନୁପମ ପଟ୍ଟନାୟକ ହେଇଗଲେ, the way they are giving the films, ଆଉ ଏତେ ସୁପର ହିଟ୍ ହଉଛି ସେ ଫିଲ୍ମସ୍ ଗୁଡ଼ା।
ଅଲିଉଡରେ ନିହାତି ଭାବରେ ଗୋଟେ ଚେଞ୍ଜେସ୍
Yes, definitely. Even not even on the films, look at the music, look at the script.
Web Series ବି ବହୁତ ଡେଭଲପ କରିଛି, ବହୁତ ଲୋକଙ୍କ ପାଖରେ ପହଞ୍ଚିଛି।
ସ୍କ୍ରିପ୍ଟ ଦେଖନ୍ତୁ, ଡାଇଲଗ୍ସ ଦେଖନ୍ତୁ ଆପଣ, ଇଭେନ୍ ସ୍କ୍ରିପ୍ଟ ହେଇଗଲା, ଡାଇଲଗ୍ସ ହେଇଗଲା, ସେ କଣ୍ଟେଣ୍ଟ ହେଇଗଲା, ତ young people are doing fantastic, fantastic.
ଆପଣଙ୍କର ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ହ୍ୟୁମାନ ସାଗର ଭଏସ ଦେଇଛନ୍ତି। ତ ଜଣେ ସିଙ୍ଗରଙ୍କ ପାଖରେ ଆପଣ ଷ୍ଟିକ୍ ହେଇକି ରହିବା ପାଇଁ ଚାହିଁବେ ନା ଅନ୍ୟମାନଙ୍କୁ ନେଇକି ଏକ୍ସପ୍ଲୋର କରିବେ?
ଡେଫିନେଟଲି। ସି, ସ୍ୱୟଂ ଭାଇ is very good friend of mine, but କେବେ ବି ତାଙ୍କ ସାଙ୍ଗରେ ଏମିତି କାମ କରିବାର ସୁଯୋଗ ମିଳିନି। Kuldeep is very good friend of mine. ତାପରେ ମାଧବ, there lot of singers are there ଯୋ କି ମୋ ସାଙ୍ଗରେ ତାଙ୍କର personally we are very connected, but yes, କେବେ ଚାନ୍ସ ଆସିନି, but looking forward to it କେବେ ବି ତାଙ୍କ
ମାନେ ଆପଣଙ୍କୁ ଲାଗେ ଆପଣଙ୍କ ଆକ୍ଟିଂକୁ ହ୍ୟୁମାନ ସାଗରଙ୍କ ଭଏସଟା ଠିକ ମ୍ୟାଚ୍ କରିବ?
ଯୋଉ କଣ୍ଟେଣ୍ଟ ଯୋଉଟା ମୁଁ କରୁଛି ନା, ଯେମିତି sad song content, and Human ଭାଇ ଯୋଉ ସ୍ୟାଡ୍ ସଙ୍ଗ କହିବାକୁ ଗଲେ is a sad song king ଗୀତରେ, ରାଇଟ୍? ତ ଯୋଉ ସ୍ୟାଡ୍ ସଙ୍ଗ ସେ ଯେମିତି ଡେଲିଭର କରନ୍ତି, ସେ ଯେମିତି ତାଙ୍କର ଭଏସ୍ରେ ନା, ତ ଗୀତରେ ଆହୁରି ଇମୋସନ୍ସ ଆସିଯାଏ, ଆହୁରି ଇଏ ଆସିଯାଏ। ତ ତାଙ୍କ ସାଙ୍ଗରେ ହିଁ ଏବେ ମାନେ ଯୋଉ ସିଙ୍କ୍ରୋନାଇଜେସନଟା ମୋର ଏବେ ଭଲ ଚାଲିଛି।
ଆପଣଙ୍କର ଫେଭରେଟ ସିଙ୍ଗର କିଏ?
ଓ ମାଇ ଗଡ୍, ଏମିତି କହିଦେଲେ ତ ଆଉ କାମ ମିଳିବନି।
ତଥାପି?
See, every singer is unique. ସମସ୍ତେ ୟୁନିକ୍ ଅଛନ୍ତି। ଯେମିତି ମୁଁ କହିଲି, ହ୍ୟୁମାନ ଭାଇ is unique, ସ୍ୱୟଂ ଭାଇ is unique, Kuldeep is unique, lot of new new singers are
ଆପଣ କାହାଙ୍କ ସଙ୍ଗ ଶୁଣିବା ପାଇଁ ବେଶୀ ପ୍ରିଫର କରନ୍ତି?
ମତେ ଆକ୍ଚୁଆଲି ମୁଁ ସମସ୍ତଙ୍କ ସଙ୍ଗ ଶୁଣେ, ଟ୍ରଷ୍ଟ ମି।
ମ୍ୟୁଜିକ ଶୁଣିବା ପାଇଁ ପସନ୍ଦ କରନ୍ତି?
ମ୍ୟୁଜିକ୍ ଶୁଣିବାକୁ ମତେ ବହୁତ ପସନ୍ଦ। ମୁଁ ଯେବେ ଲଙ୍ଗ ଡ୍ରାଇଭ୍ ଯାଏ, ମୁଁ କୁଲଦୀପ ଭାଇ, ସ୍ୱୟଂ ଭାଇର ମାନେ ମୁଁ ଗୀତ ଶୁଣେ। ମୁଁ ଯେବେ ଟିକେ ଦୁଃଖ ହେଇଯାଏ, ହ୍ୟୁମାନ ଭାଇର ଗୀତ ଶୁଣେ। ତ ସବୁ ମୁଡକୁ ନେଇକି
ଅଲଗା ଅଲଗା ଫେଜରେ ଅଲଗା ଅଲଗା ଗୀତ।
But trust me, Ollywood is very blessed to get such a young, talented singers now. Even ବହୁତ singers ଗୁଡ଼ା ବି ଆଜିକାଲି ଆସୁଛନ୍ତି। So industry is grooming in terms of music also.
ଅଭିନୟ ଜଗତକୁ ଆସିବା ପାଇଁ ଆପଣଙ୍କର ଯୋଉ ଇଣ୍ଟରେଷ୍ଟଟା କେମିତି ଡେଭଲପ ହେଲା ଆଉ କେବେଠୁ?
ଏଟା ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ କରିଛନ୍ତି ଆପଣ। ୱେଲ୍, ଆଜି ମୁଁ ଯାହା ପାଇଁ ଇଣ୍ଡଷ୍ଟ୍ରିରେ ଅଛି, ଆଜି ସିଏ ହିଁ ଆମ ସାଙ୍ଗରେ ନାହାନ୍ତି। ବହୁତ ହି I am getting goosebumps like this. ତ ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଆଣିବା ବାଲା କେବଳ ତପୁ ମିଶ୍ରା ଥିଲେ, ତପୁ ଦିଦି, ଯିଏ ମୋର ସବୁ କିଛି ଥିଲେ। ତ ସିଏ ହିଁ ମୋର ଗାଇଡେନ୍ସ ଥିଲେ, ସିଏ ହିଁ ମୋର ସବୁ କିଛି ଥିଲେ। ଆଣ୍ଡ ଆଜିର ଡେଟ୍ରେ ସିଏ ହିଁ ଆମ ସାଙ୍ଗରେ ନାହାନ୍ତି। ତ ମୁଁ ସେଇ ଟାଇମ୍ରେ ଗୁଆହାଟୀରେ ଥିଲି, ମୋର ପୋଷ୍ଟିଂ ତେବେ ଗୁଆହାଟୀରେ ଥିଲା। ତ ଗୁଆହାଟୀରେ ମୋତେ, ଆପଣ ତ ଜାଣିଛନ୍ତି, ମୁଁ ବୁଦ୍ଧାଦିତ୍ୟଙ୍କୁ ବହୁତ ଫଲୋ କରେ। ସିଏ ମୋର ଗୋଟେ ବଡ଼ ଭାଇ ଠାରୁ ବି ବହୁତ ଅଧିକ। ତ ସିଏ ତପୁ ଦିଦିଙ୍କ ବହୁତ ହି ଭଲ ସାଙ୍ଗ ଥିଲେ। ତ ତପୁ ଦିଦି ମୋତେ କହିଲେ କି ତୁ ଆଏ କାଇଁ ଇଣ୍ଡଷ୍ଟ୍ରିକୁ ଆସୁନୁ, ତୁ ଏତେ ଭଲ ଦେଖିବାକୁ, ତୁ ଇଏ ତୁ। ତ ମୁଁ କହିଲି କି ଦିଦି, I don't know ମୁଁ କରିପାରିବି କି ନାହିଁ, କିଛି ନାହିଁ। ତ ସେଇ ଟାଇମ୍ରେ ତପୁ ଦିଦି ମୋତେ ବହୁତ ହି ମାନେ ମୋତେ ବହୁତ ସାରା ମୋତେ she told me କି ନାଇଁ, ତମେ ଆସ ଆସ କରିକି। ତ ସେଇ ଟାଇମ୍ରେ ବହୁତ ଏନକରେଜ କରିଥିଲେ, ବହୁତ ବହୁତ।
ବହୁତ encourage କରିଥିଲେ ଆଉ ସପୋର୍ଟ ବି କରିଥିଲେ।
ବହୁତ support. She was my support system. ମୁଁ କହିଲି ନା, ମାନେ ମନ ପଡ଼ିଯାଏ, ମାନେ କେମିତି ଲାଗେ ମତେ।
ଆମେ ଦେଖିଛୁ ଆପଣ ବହୁତ ସାରା ପୋଷ୍ଟ କରିଛନ୍ତି, ମିସ୍ you ଦି, ଥିଲେ ବହୁତ ଭଲ ହେଇଥାନ୍ତା, ଏମିତି କିଛି।
କରେକ୍ଟ।
ତ ବହୁତ ମିସ୍ କରନ୍ତି।
ବହୁତ ମିସ୍ କରେ। ତ ସେଇ ଟାଇମ୍ରେ ତପୁ ଦିଦିଙ୍କର ଭଲ ସାଙ୍ଗ ଥିଲେ ରମେଶ ବାରିକ, ପ୍ରଡ୍ୟୁସର ରମେଶ ବାରିକ। ତ ରମେଶ ବାରିକଙ୍କର ମୁଁ ଫାର୍ଷ୍ଟ ପ୍ରୋଜେକ୍ଟ କରିଥିଲି କିଛି ଲୁହ ଝରିଥିଲା। That was ସେଟା କୋଭିଡ ଟାଇମ୍ରେ ହେଇଥିଲା ଆଣ୍ଡ was a Bumper hit, Yes.
ବହୁତ hit ହେଇଥିଲା।
ତ ଆଜି ଯିଏ ମୋତେ ଇଣ୍ଡଷ୍ଟ୍ରିରେ ଆଣିଛନ୍ତି, ସିଏ ନାହାନ୍ତି। ଭଗବାନ କରନ୍ତୁ ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣ ପୁରା ଇମୋସନାଲ ହେଇଗଲେ।
ତାଙ୍କ ସରି, କ୍ୟାମେରାରେ କହିବା କଥା ନାହିଁ, ବଟ୍ I miss her. ତାଙ୍କୁ ବହୁତ ମିସ୍ ମୁଁ କରେ। ଆମର ଗୋଟେ ଭଲ ଗ୍ରୁପ୍ ଥିଲା। ତ ମୁଁ, ବୁଦ୍ଧାଦିତ୍ୟ ଭାଇ, ପୁନମ ମିଶ୍ର, ଗୀତା ଦିଦି, ତପୁ ଦିଦି, ମାନସ ଭାଇ। ତ ଏଭ୍ରି ସାଟର୍ଡେ ସଣ୍ଡେ ଆମେ ଯାଇକି ବହୁତ ହି ମାନେ ବହୁତ ଇନଭଲଭମେଣ୍ଟ ଥିଲା। ବଟ୍ କ'ଣ କରିବା, ଭଗବାନଙ୍କ ଆଗରେ କାହାର ଚାଲିଛି। ଆଉ ଆଜି ଯଦି ଦିଦି ଥାନ୍ତେ, ଆଜି ଯଦି, କାହିଁକିନା ମୋର ବେଷ୍ଟ ଆକ୍ଟର ଆୱାର୍ଡ ବି ମୋତେ ତେବେ ମିଳିଲା ଯେବେ ଦିଦି ମୋ ପାଖରେ ସେ ନଥିଲେ।
ତପୁ ମ୍ୟାମ୍ କିଛି ଗୀତ ଗାଇଛନ୍ତି ଆପଣଙ୍କ ମ୍ୟୁଜିକ ଭିଡିଓରେ?
ତପୁ ଦିଦି ଗୋଟେ ଗୀତ ଗାଇଥିଲେ ସ୍ୱୟଂ ଭାଇଙ୍କ ସାଙ୍ଗରେ, ବଟ୍ ଅନଫର୍ଚୁନେଟଲି ସେଟା ରିଲିଜ ହେଇପାରିଲାନି। ଲଭ୍ ଷ୍ଟୋରି 2020, ରାଜା ଡି ତାଙ୍କର ଡିରେକ୍ସନ ଦେଇଥିଲେ। କିଛିଟା I think କ'ଣ ଇସ୍ୟୁ ହେଲା, ତ ସେଇଟା ରିଲିଜ ହେଇପାରିଲାନି। ବଟ୍ ହୋପଫୁଲି ମୁଁ ସେଇଟା କେବେ ନା କେବେ ଗୋଟେ ରିଲିଜ କରେଇବି।
ନିହାତି ଭାବରେ ଆମେ ଚାହିଁବୁ, କାହିଁକି ନା ଆପଣ ଏତେ ଭଲ ପାଉଛନ୍ତି ତାଙ୍କୁ, ମୁଁ ଆଖିରେ ଦେଖିପାରୁଛି ଆପଣଙ୍କର। ତ ଭଗବାନଙ୍କ ପାଖରେ ପ୍ରେ କରିବୁ ସେ ଗୀତଟି ନିହାତି ଭାବରେ ରିଲିଜ ହଉ, ଗୋଟେ ମେମୋରି ହେଇକି ରହିବ।
Absolutely.
ଏମିତି ଆଉ କିଏ ଯିଏ ବର୍ତ୍ତମାନ ଆପଣଙ୍କ ପାଖରେ ଥିଲେ ହୁଏତ ଆପଣ ବହୁତ ଖୁସି ହେଇଥାନ୍ତେ?
ମୁଁ ତ ବେଶୀ ମିସ୍ କରେ ମୋ ଆଈ, ଅଜା ଆଉ ଜେଜେମାଙ୍କୁ, କାହିଁକି ନା ମାନେ ମୋର ଯେବେ ବି କିଛି ରିଲିଜ ହବ, ମୋ ଆଈ ସବୁବେଳେ ମୋର ଭିଡ଼ିଓ ଦେଖନ୍ତି ଆଣ୍ଡ ସିଏ ତାଙ୍କର ଯୋଉ ଖୁସି ଥାଏ, ତାଙ୍କର ଯୋଉ ଇମୋସନ୍ସ ଥାଏ, ସବୁବେଳେ ସମସ୍ତଙ୍କୁ, ଆଈ ସେ ଟାଇମ୍ରେ ବାଙ୍ଗାଲୋରରେ ରହୁଥିଲେ ମାମୁଙ୍କ ପାଖରେ, ତ ଆଈ ସମସ୍ତଙ୍କୁ ଦେଖେଇବ କି ଇଏ ମୋର ନାତି, ଇଏ ମୋ ନାତି। ତ ଏଇଆ ହିଁ ଥାଏ ଗୋଟେ ଜିନିଷ।
ଘର ଲୋକମାନେ ଏତେ ପ୍ରାଉଡ ଫିଲ୍ କରନ୍ତି ଯେ ଆମକୁ ଆଉ ଟିକେ, ଆମେ କୋଉଠି ନା କୋଉଠି ବେଶୀ ଏନକରେଜ ହେଇଯାଉ ଯେ ପଜିଟିଭ ଭାଇବ ମିଳେ ଯେ ଯାହା ହଉ ଆଉ ଟିକେ ଆଗକୁ ବଢିବା ପାଇଁ ଇଚ୍ଛା ହୁଏ ବେଶୀ।
ନାଇଁ, ଆବସୋଲ୍ୟୁଟଲି। ଇଭେନ୍ ମୋ ମାଉସୀ ଯିଏ ଆତଶୀ ପରିଚା ପଟ୍ଟନାୟକ, she has introduced me in youth club. ମୋତେ ମନେ ଅଛି, ମୁଁ ଯେବେ ଇଞ୍ଜିନିୟରିଂ ପଢୁଥିଲି, ତ ଆତସୀ ମାଉସୀ ମୋତେ ଫର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତରଙ୍ଗରେ as an anchor in youth କ୍ଲବ୍ରେ। ତ ସେଇ ଟାଇମ୍ରେ she was my first director of my life, right? जो first director of my life କୁହନ୍ତି ଆତସୀ ମାଉସୀ। She was a very strict director. ହଁ, ସେଇ ଟାଇମ୍ରେ she was very strict director and ଯେମିତି ଏବେ ଆପଣ ବସିଛନ୍ତି ଆଙ୍କର ହେଇକି, ମୁଁ ବି କେବେ ନା କେବେ ଗୋଟେ ଆଙ୍କର ହେଇକି ବସିଥିଲି।
ଆରେ ବା!
ଦେନ୍ ଟିକେ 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 କରିକି it's all went.
ଆପଣଙ୍କ ପରିବାର ବିଷୟରେ ଟିକେ ଜାଣିବା।
ଫ୍ୟାମିଲିରେ ମୋ ମାମା, ମୋ ପାପା, ମୋ ସାନ ଭାଇ, ମୋ ୱାଇଫ୍ ଆଉ ମୋ କ୍ୟୁଟ୍ ସା ପେଟ୍, ଯୋଉ ମୋ ଲାଇଫ୍ ପୁରା, ସେ ଜୀବନ ମୋର ପୁରା, ସିମ୍ବା।
ସିମ୍ବା।
ୟେସ୍।
ଆମେ ଶୁଣିଛୁ ସିମ୍ବାଙ୍କ ସହିତ ଆପଣ ବହୁତ ଆଟାଚ। କେତେ ଭଲ ପାଆନ୍ତି ତାଙ୍କୁ?
ବହୁତ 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 ଆଟାଚ୍ ତାର। ମାନେ ସିଏ କହିବାକୁ ଗଲେ ମୋ ପୁଅ। ଯେବେ ସିଏ ଏତେ ଛୋଟଟା ଥିଲା, ସେ ତେବେ ଆମ ଘରକୁ ଆସିଥିଲା। ମୁଁ ଆଉ ମୋ ସାନ ଭାଇ ପ୍ରକିତ ତାକୁ ଆଣିଥିଲୁ। ଏବେ ତା ବର୍ଥଡେ ଆସିଛି ନଭେମ୍ବର 27କୁ। ମୋ ପୁଅ 6 ବର୍ଷର ସିଏ ହେଇଯିବ। ଆଉ ଏତେ ଆଟାଚ୍, ଯଦି ମାମା ଆମଠୁ ବି ବେଶୀ କାହାକୁ ଭଲ ପାଏ, ସିଏ ହେଲା ସିମ୍ବା।
ବାହାଘର 2 ବର୍ଷର, ପୁଅ 6 ବର୍ଷର।
6 ବର୍ଷ। ତ ମାମା ଠାରୁ ସେ ବହୁତ କ୍ଲୋଜ୍, ବାପାଙ୍କ ଠାରୁ ସେ ବହୁତ କ୍ଲୋଜ୍, ମୋ ୱାଇଫ୍ ଠାରୁ ବି ସେ ବହୁତ କ୍ଲୋଜ୍। ତ ବହୁତ ହି ଆଟାଚମେଣ୍ଟ ଅଛି ମାନେ ତା ସାଙ୍ଗରେ। ଆଉ ତା ଦେହ ଯଦି ଟିକେ କ'ଣ ଖରାପ ହେଇଯାଏ, ପୁରା ଘରେ ଏକଦମ ମାନେ ସମସ୍ତେ ଟେନସନ୍ ହେଇଯାନ୍ତି।
ସେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଆପଣଙ୍କ ଘରେ।
Yes, first family member କହିବାକୁ ଗଲେ।
ବାଇ ଦ we, ଆପଣଙ୍କର ଆଖି ବହୁତ ସୁନ୍ଦର।
ଆଚ୍ଛା, thank you so much.
ଆପଣଙ୍କୁ ସେଥିପାଇଁ ସମସ୍ତେ ବ୍ଲୁ ଆଇଡ୍ ବୟ ବୋଲି କୁହନ୍ତି। ତ ଏଇ ଆଖି ଦେଖିକି କେତେ ଜଣ ଝିଅ ଫସିଛନ୍ତି?
ଆରେ, ଏବେ ପଚାରୁଛନ୍ତି କ୍ୱେଶ୍ଚିନ୍ଟା, ମତେ ପୁଣି ଘରକୁ ଯିବାର ଅଛି।
ଆଜି ଆମେ ଝଗଡା କରିକି ହିଁ ରହିବୁ। ଆଜି ଆପଣ ସତ କହିବେ, କେତେ ଜଣ ଝିଅ ଫସିଛନ୍ତି?
ନାଇଁ, ଝିଅ ଗୁଡା କେବେ ଆଖି ଦେଖିକି କେବେ ଫସି ନାହାନ୍ତି।
ଝିଅମାନେ ହଁ, ଆଖି ବି ନୋଟିସ କରନ୍ତି।
ନାଇଁ, ନୋଟିସ୍ କରନ୍ତି, I know that, but yes, ଭଲ ସାଙ୍ଗ ଗୁଡ଼ା ଲାଇଫରେ, ବହୁତ ଭଲ ସାଙ୍ଗମାନେ ମୁଁ କରିଛି ଲାଇଫରେ ବହୁତ ହି। There are some co actress जो कि ମୋର ବହୁତ ହି ଭଲ ସାଙ୍ଗମାନେ ଅଛନ୍ତି। Poonam is one of my very good friend. ସେ ମୋର ବହୁତ ହି ଭଲ ସାଙ୍ଗ। Then there are lot of other actress then who are very close to me, so ସାଙ୍ଗ କରିଛି ଲାଇଫରେ ବହୁତ।
ଆପଣ କେତେ ଜଣ ଝିଅଙ୍କୁ ଫସେଇଛନ୍ତି?
ଆରେ ବାପରେ!
ଆଉ ଟିକେ ଟଫ୍ ହେଇଗଲା।
କେବେ ନାହିଁ, କେବେ ନାହିଁ, କେବେ ନାହିଁ। ସୋ କହିଲି ନା, ଭଲ ସାଙ୍ଗମାନେ ଥାଆନ୍ତି ଆଉ କିସ୍ମତ ଯୋଉଠି ଯାହା ଲେଖା ହେଇଛି ସେଇଟା ହିଁ ମିଳିବ, ରାଇଟ୍? ତ I had good friends in life, yes, but I married only one girl whom I love.
ତାମାନେ ଯାହାଙ୍କୁ ଆପଣ ନିଜର ପ୍ରିୟା ଭାବିଥିଲେ, ସେ ପ୍ରିୟା ଆଜି ଆପଣଙ୍କ ପାଖରେ ଅଛନ୍ତି ତ?
ଏକଦମ ପ୍ରିୟ ଦର୍ଶନୀ କରିକି ପ୍ରିୟା ମୋ ଆଗରେ ଆସିଲେ ପୁରା।
କେମିତି ଆସିଲେ ଆପଣଙ୍କ ଲାଇଫରେ?
ତାର ବି ଗୋଟେ ବହୁତ ବଡ ଷ୍ଟୋରି ଅଛି ତ।
ନିହାତି ଆପଣଙ୍କ ଫ୍ୟାନ୍ସ ମାନେ ଜାଣିବା ପାଇଁ ଚାହିଁବେ।
ତ we met in gym. ଜିମ୍ରେ, ଭୁବନେଶ୍ୱର ହେଲ୍ଥ କ୍ଲବ ତେବେ ମୁଁ ଯାଉଥିଲି, ଜିମ୍ରେ ଦେଖା ହେଇଥିଲା ଫର୍ଷ୍ଟ ଟାଇମ୍।
Gym Love.
ତାଙ୍କର ଗୋଟେ କମନ୍ ଫ୍ରେଣ୍ଡ ଥିଲା, ମୋର ବି ଗୋଟେ କମନ୍ ଫ୍ରେଣ୍ଡ ଥିଲା। ତ ସେଇଠି ଜିମ୍ରେ ଦେଖା ହେଲୁ, ଭଲ ସାଙ୍ଗ ହେଲୁ। Everything started with friendship. ସବୁ ଜିନିଷ ଫ୍ରେଣ୍ଡସିପ୍ରୁ ହିଁ ଷ୍ଟାର୍ଟ ହୁଏ। ଦେନ୍ ତାପରେ ଯେବେ ମାଇଣ୍ଡ ମ୍ୟାଚ୍ କଲା, ଦେନ୍ we thought କି ନାଇଁ, this is a right time to take the next step of a life. ତାପରେ ବାହାଘର ହେଇଗଲା।
ଫ୍ରି ଟାଇମରେ ଆପଣ ରୋଷେଇ କରିବା ପାଇଁ ବହୁତ ଭଲ ପାଆନ୍ତି?
I love cooking. ମୁଁ ଗୋଟେ ବହୁତ ବଡ଼ ଫୁଡି, ଇଭେନ୍ ଦୋ କି I am a gym freak, but trust me, ମୋତେ ଖାଇବା ବନେଇବାକୁ ଆଉ ଖାଇବାକୁ ଆଉ ଖୁଆଇବାକୁ ମୋତେ ବହୁତ ପସନ୍ଦ।
ନିହାତି ଆମେ ତାହେଲେ ଆପଣଙ୍କ ଘରକୁ ଯିବୁ ଗୋଟେ ଦିନ।
ପ୍ଲିଜ୍। Most welcome, most welcome.
କଣ ବନେଇବା ପାଇଁ ଭଲ ପାଆନ୍ତି?
ମୋତେ ନନଭେଜ ବେଶୀ ଭଲ ଲାଗେ ବନେଇବାକୁ।
ଆଉ ମୋତେ ଚିକେନ ଭଲ ଲାଗେ ବନେଇବାକୁ।
ଯେମିତିକି ଚିକେନର କ'ଣ ଆଇଟମ୍?
ମୁଁ ଚିକେନ କଷା ବହୁତ ବଢ଼ିଆ ବନାଏ ୟାର। କେବେ ଆସନ୍ତୁ, ଖୁଆଇବି।
ନିହାତି, ଆମେ କେବେ ଗୋଟେ ଯିବୁ।
ଚିକେନ କଷା ମୁଁ ଏକଦମ ଫଟାକ ବନାଏ। ମାନେ ମୁଁ ଏଇଟା ମାମାଙ୍କ ଠାରୁ ହିଁ ଶିଖିଛି। ମାମା ତ ମୋର, I think ୱାର୍ଲଡରେ ଯଦି କିଏ ବେଷ୍ଟ କୁକ୍ ଅଛି, she is my mom. ତ ମାମା ଭେଜ୍ ହଉ, ନନ୍ ଭେଜ୍ ହଉ, ମାମା ମଟନ୍, ମାଛ, chicken, she cook so good.
ସେମିତି ବି ମାଙ୍କ ହାତ ରନ୍ଧା ଆଉ କୋଉଠି ମିଳିବନି ଖୋଜିଲେ।
ନାଇଁ, very true, very true, very true.
କୁହନ୍ତିନି?
Even ମାମାକୁ କ'ଣ ଟିକେ ବ୍ରହ୍ମପୁରିଆ, ତ ବ୍ରହ୍ମପୁରିଆ ମାନଙ୍କର she knows cooking, ତାଙ୍କର ଫ୍ଲେଭର, ସ୍ପାଇସେସ୍, ଫ୍ଲେଭର୍ସ ଗୁଡା ହିଁ ପୁରା ଅଲଗା ଥାଏ।
ତାଙ୍କର ଖାଇବା ବହୁତ ବଢିଆ, ହଁ। ତ ପ୍ରିୟା ମ୍ୟାମ୍ କ'ଣ ବନାନ୍ତି? ଆପଣଙ୍କୁ ପ୍ରିୟା ମ୍ୟାମଙ୍କର କୋଉ ହାତ ତିଆରି ଡିଶ୍ ଟା ବେଶୀ ଭଲ ଲାଗେ?
ପ୍ରିୟା ମ୍ୟାମ୍ ମ୍ୟାଗି ବଢିଆ ବନାନ୍ତି ଆଉ ଗରମ ପାଣି ବଢିଆ ବନାନ୍ତି। ଦେଖିଲେ ମାନେ ମତେ ଆଉ ଘର ଭିତରେ ଏଣ୍ଟ୍ରି ହବନି। ନାଇଁ, she makes desserts good. ତାଙ୍କ ଡେଜର୍ଟସ୍ ଗୁଡ଼ା ସେ ବହୁତ ଭଲ ବନାନ୍ତି। କଷ୍ଟର୍ଡ ବନାନ୍ତି, ସେମିଆ ପାଇସ୍ ବନାନ୍ତି, କ୍ଷୀରି ବନାନ୍ତି ଆଣ୍ଡ ଏକଦମ ୟୁନିକ୍ ଡେଜର୍ଟ। ସିଏ କ'ଣ କରିବେ ନା, she is a dessert lover. ମାନେ ଆମେ ଯେବେ ଦୁବାଇ ଯାଇଥିଲୁ, ମତେ ଲାଗୁଛି କି ମୋର କେବଳ 50,000 ଟଙ୍କା କେବଳ ଡେଜର୍ଟରେ ହିଁ ମୋର ସରିଛି। She loves dessert, she likes dessert ବନେଇବା, ଡେଜର୍ଟ ଖାଇବା ଆଉ ସେ ଯୋଉ ଗାର୍ନିସିଂ କରିବା ଡେଜର୍ଟସକୁ, she makes fantastic.
ଆଚ୍ଛା, ଆପଣ ଏବେ କହୁଥିଲେ କି ଭଲ ମ୍ୟାଗି ବନାନ୍ତି, ଗରମ ପାଣି ବନାନ୍ତି, ସାଙ୍ଗେ ସାଙ୍ଗେ କାଳେ ଝଗଡା ହବ, ଘର ଭିତରକୁ ଏଣ୍ଟ୍ରି ମିଳିବନି, ସାଙ୍ଗେ ସାଙ୍ଗେ ସେ ବହୁତ ବଢିଆ ପ୍ରକୃତରେ ବନାନ୍ତି।
Absolutely, she makes dessert. ଏବେ ଲାଷ୍ଟ ଦିୱାଲିରେ she cooked custard, ଗୋଟେ ଫ୍ରୁଟ୍ କଷ୍ଟର୍ଡ ଡ୍ରାଇ ଫ୍ରୁଟ୍ସ ଦେଇକି, fantastic it was.
ତାହେଲେ କିଏ ଭଲ ରୋଷେଇ କରନ୍ତି, ପ୍ରିୟା ମ୍ୟାମ୍ ନା ଆପଣ?
ମତେ ଡେଜର୍ଟସ୍ ଆସେନି ଜମା।
ଆପଣ ମେନ୍ କୋର୍ସ ବନେଇବେ।
ମୁଁ ମେନ୍ କୋର୍ସ ବନେଇବି।
ଆଉ ପ୍ରିୟା ମ୍ୟାମ୍ ଡେଜର୍ଟ ବନେଇବେ ଆଉ।
Yes, and she is very clean. ମାନେ ଘର ବାହାରକୁ ଆପଣ ଥରେ ଯାଇକି 2 ସେକେଣ୍ଡ ପାଇଁ ବି ଆସିଲେ ନା, you have to wash your whole legs and hand. ତାପରେ ଆଉ ଟିକେ ଘର ବାହାରକୁ 15 ମିନିଟ୍ ଆସିଲା ପରେ ତମକୁ ଗାଧେଇବାକୁ ପଡିବ। ମାନେ she is very clean.
ତାମାନେ ଏବେ ଆପଣ ସୁଟ୍ ସାରିକି ଗଲା ପରେ ଯାଇକି ଗାଧେଇବେ?
ଆରେ ଡେଫିନେଟଲି। ଆଉ ମୁଁ ପୁରା ଉଲ୍ଟା, ମୁଁ ପୁରା ଉଲ୍ଟା। ମୁଁ ଏମିତି ଆସିଯିବି, ଗୋଟେ ସୁଜ୍ ଗୋଟେ ଉଡୁଥିବ, ମୋ ଟାୱେଲ ଗୋଟେ ସାଇଡ୍ରେ ଉଡୁଥିବ, ବେଡ୍ ଗୋଟେ ସାଇଡ୍ରେ ଉଡୁଥିବ, ପୁରା ଆମର ମହାଭାରତ ହେଇଯାଏ ପୁରା।
କୁହନ୍ତିନି, ଆଫ୍ଟର ମ୍ୟାରେଜ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଏ।
ଆରେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଏ, ପୁରା ଡ୍ରାଷ୍ଟିକ ଚେଞ୍ଜ ହେଇଯାଏ ପୁରା।
ତାମାନେ ଆପଣ ବ୍ୟାଚଲର ଲାଇଫ କୁ କିଛି କିଛି ମିସ୍ କରୁଛନ୍ତି?
ଆରେ କିଛି କ'ଣ, ବହୁତ ମିସ୍ କରୁଛି।
ତାହେଲେ ଆଜି ଘରକୁ ଏଣ୍ଟ୍ରି ନାହିଁ ମତେ କାହିଁ ଲାଗୁଛି। ଆପଣଙ୍କ ଜବ୍ ଲାଇଫ ବିଷୟରେ ଟିକେ କଥା ହବା। ସମସ୍ତେ ଜାଣିବା ପାଇଁ ଚାହାନ୍ତି ଆପଣ କୋଉଠି ଜବ୍ କରୁଛନ୍ତି, କେତେ ଇୟର ହେଲାଣି ଜବ୍ କରୁଛନ୍ତି, କ'ଣ କରୁଛନ୍ତି। ତ ଆପଣଙ୍କ ଫ୍ୟାନ୍ସ ମାନେ ସେସବୁ ବିଷୟରେ କିଛି ଜାଣିନାହାନ୍ତି, ତ ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, କୋଉଠି ନା କୋଉଠି job, in the sense career, is almost very important. ମୋ ପୁରା ଫ୍ୟାମିଲିରେ everyone is in very good position. ଷ୍ଟାର୍ଟିଂରୁ ନେଇକି ମୋ ବଡ଼ ବାପା, ମୋ ଦାଦା, ମୋ ପାପା ନିଜେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୋ ମାମା ନିଜେ ସେଇ ଟାଇମ୍ର BEd କରିକି she was a principal of a school. ମୋ ୱାଇଫ୍ ନିଜେ she has done a lot of qualification, she is done MPhil, MBA କରିକି she is a entrepreneur. ତ କରିୟର ଆଣ୍ଡ you know ଗୋଟେ ଏଜୁକେସନ ଆମ ଫ୍ୟାମିଲିରେ ବହୁତ ଷ୍ଟ୍ରଙ୍ଗ ଅଛି।
Education ଟା ଅଛି।
I am working in a multinational company as a head. ତ it's been 14 years ହେଇଗଲା ମୁଁ ଜବ୍ରେ ଅଛି।
ଆରେ ବାଃ।
ୟେସ୍, କାହିଁକିନା କୋଉଠି ନା କୋଉଠି ଦେଖନ୍ତୁ, passion and profession is completely different. ଆଉ ଆଜିକାଲି ତ ଆପଣ ଜାଣିଛନ୍ତି ଏତେ competitive world, so you have to be very much updated with the day to day activities. ତ ମୁଁ ଜର୍ମାନୀରେ ବି ଥିଲି, ଜର୍ମାନୀରେ ବି ମୁଁ ଜବ୍ରେ ମୁଁ ଥିଲି।
ଆପଣ କିଛି ପଢୁଛନ୍ତି ବି ଏବେ?
ମୁଁ ଏବେ PhD କରୁଛି। I am doing PhD from one of the top most university of the globe, that is Cambridge University.
ଆରେ ବାଃ। ଆରେ ବାह!
ମୁଁ ମୋର PhD କରୁଛି ଏବେ AIରେ ଆଉ ସ୍ମାର୍ଟ ମେସିନ୍ ଟୁଲ୍ସରେ। ଆଉ ଏବେ ବି ମୋର ଗୋଟେ ଥିସିସ୍ ସରିଲା ଜଷ୍ଟ ଏବେ ଲାଷ୍ଟ ମନ୍ଥ। ଆଣ୍ଡ କୋଉଠି ନା କୋଉଠି କରିୟର ପାଇଁ ମୁଁ ଆକ୍ଚୁଆଲି ବହୁତ ହି ମାନେ I have ଆ ସବୁବେଳେ ମୋର ଏମ୍ ଆଉ ମୋର ଭିଜନ୍ ବହୁତ ହାଇ ଥାଏ। Whatever you do, do at your best. Acting କରୁଛ, do best. Job କରୁଛ, do best. And ଏଇ ଯେଉଁ ଆମମାନଙ୍କୁ ମୁଁ ୟଙ୍ଗଷ୍ଟର ୟୁଥ୍ ମାନଙ୍କୁ ଏହା ହିଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଏଇ ଯେଉଁ ଏଜ୍ ଅଛି ନା, ଏଇ ଏଜ୍ରେ ଆପଣମାନଙ୍କୁ ବହୁତ ଏନର୍ଜି ଅଛି, ଆପଣ ଦୌଡ଼ି ପାରିବେ, ଦୁନିଆ ଆଚିଭ୍ କରିପାରିବେ। ଏଇ ଏଜ୍ର ଏନର୍ଜିଟା ବେଷ୍ଟ ଟୁ ବେଷ୍ଟ ୟୁଜ୍ କରନ୍ତୁ।
ଯେତିକି ହାର୍ଡୱାର୍କ କରିବା କଥା ଏଇ ଏଜରେ କରିଦିଅନ୍ତୁ।
ଆବସଲ୍ୟୁଟଲି। 40-45 ଇୟର୍ସ ପରେ ନା ନାହିଁ ବଡି ଆଲାଉ କରିବ।
ଟିକେ ସ୍ଲୋ ହେଇଯାଏ
ସ୍ଲୋ ହେଇଯିବ। ତ ଏବେ ଯାହା ଅଛି ମୁଁ ଟ୍ରାଏ କରିକି ଟୁ ଗ୍ରାବ୍ ଏଭ୍ରିଥିଙ୍ଗ। ଆଉ ଆକ୍ଟିଂ କରୁଛି ମାନେ ଏକଦମ ମୁଁ ମଣ୍ଡେରୁ Friday I am a pure professional. ମୁଁ ଜବ୍ ଉପରେ ପୁରା ଧ୍ୟାନ ରଖେ, but Friday to Sunday I am a pure actor.
ଆକ୍ଟିଂରେ ଆପଣଙ୍କର କେତେ ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ?
ମୁଁ ଷ୍ଟାର୍ଟ କରିଥିଲି 2020ରୁ।
ତ it's been 5 years ଚାଲିଛି ଏବେ। କୋଭିଡ ଟାଇମ୍ରେ ଷ୍ଟାର୍ଟ କରିଥିଲି।
କେମିତି ବାଲାନ୍ସ କରନ୍ତି ଜବ୍ ଲାଇଫ, ଏପଟେ ଆକ୍ଟିଂ, ଆପଣଙ୍କର ଯୋଉଟା ନିଶା, କେମିତି ପେସା ଆଉ ନିଶାକୁ କେମିତି ମ୍ୟାନେଜ କରନ୍ତି?
ଦେଖନ୍ତୁ, It's all about time management, it's all about commitment. ମୁଁ ଯଦି
ସେଥିରେ ପୁଣି ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ପଡୁଥିବ।
ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ିବ। ଆପଣ ବିଲିଭ୍ କରିବେନି, ମୁଁ ବହୁତ ଫିଲ୍ମ ଛାଡ଼ିଛି, ବହୁତ ସିରିଏଲ୍ ଛାଡ଼ିଛି ଆଉ ବହୁତ ଲାଇଭ୍ ଶୋଜ୍ ଯୋଉଗୁଡ଼ା ରିଆଲିଟି ଶୋଜ୍ ଛାଡ଼ିଛି, କାହିଁକି ନା ମୋ ଜବ୍ ସାଙ୍ଗରେ ମୋର ଏଇଟା ଟାଇମ୍ଟା ମ୍ୟାଚ୍ ହୁଏନି। ବହୁତ ସିରିଏଲ୍ ଛାଡ଼ିଛି ମୁଁ। ଇଭେନ୍ ବହୁତ ହି ଭଲ ଭଲ ସିରିଏଲ୍ର ଅଫର୍ ଆସିଥିଲା ବହୁତ ଭଲ ଭଲ ଚ୍ୟାନେଲ୍ରୁ, ତ ମୋତେ କ୍ୱିଟ୍ କରିବାକୁ ପଡ଼ିଲା, କାହିଁକି ନା 2-3 ମାସ, 4 ମାସ କଣ୍ଟିନ୍ୟୁସ୍ ଦବାଟା ବହୁତ ଡିଫିକଲ୍ଟ।
ତାପରେ ସିରିଏଲ ସୁଟିଂ ମାନେ ଗୋଟେ ଡେଲି 12ରୁ 15 ଘଣ୍ଟାର ସୁଟ୍ ଆପଣଙ୍କର ରହିବ।
ଯୋଉଠି ତମେ ଗୋଟେ ବହୁତ ହି ବଡ଼ ପୋଜିସନରେ ଅଛ ଏଇଠି ଜବ୍ରେ, ତ ସେଇଟା ଛାଡ଼ିକିରି ଟାଇମ୍ ମ୍ୟାନେଜ୍ କରିବା ୱାଜ୍ ଅ ଡିଫିକଲ୍ଟ। ତ ମୁଁ ଦେଖିଲି କି ମ୍ୟୁଜିକ୍ ଭିଡ଼ିଓଜରେ ତ ଲୋକମାନେ ବହୁତ ଚିହ୍ନୁଛନ୍ତି, ବହୁତ ନାଁ ହେଉଛି ଆଉ ବହୁତ ୟୁଟ୍ୟୁବରେ ଲୋକମାନେ ଦେଖୁଛନ୍ତି, ତ କୋଉଠି ନା କୋଉଠି ଏଇଥିରେ କ୍ୟାରି ଅନ୍ କରିବି। ବଟ୍ ୟେସ୍, ଗୋଟେ ଫିଲ୍ମ କରିଛି ମୁଁ ଲାଷ୍ଟ ଇୟର ରଜରେ। ଇଟ୍ ୱାଜ୍
ସେଇଟା ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଗୋଟିଏ ସିନେମା କରିଛନ୍ତି, ସେଥିରେ ବି ଆପଣ ମୁକ, ତ ସିନେମାରେ କଥା କେବେ କହିବେ?
ସେଟା ତ ସେବେ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଚାହିଁବେ। ବଟ୍ ୟେସ୍, ଲାଷ୍ଟ ଇୟର ମୁଁ ଗୋଟେ ଫିଲ୍ମ କରିଥିଲି ଚନ୍ଦ୍ରବଂଶୀ। It was a huge star cast. I think Ollywood ଇଣ୍ଡଷ୍ଟ୍ରିରେ ଏମିତି ଷ୍ଟାର କାଷ୍ଟ ନାହିଁ ଯେତେ ତାଙ୍କର ଯେତିକି ଅଛି। ଆଣ୍ଡ thanks two Pritam ଭାଇ, ଯୋଉ ମୋତେ ସେଇ ଟାଇମ୍ରେ ଚାନ୍ସ ଦେଲା। କ୍ୟାରେକ୍ଟର ବି ମୋର ମୁକ ଥିଲା, ବଟ୍ ଆଙ୍ଗ୍ରି ଥିଲା, ମାନେ angry young man who was protecting Siddhant sir. ମାନେ ସିଦ୍ଧାନ୍ତ ସାର୍ଙ୍କ କହିବାକୁ ଗଲେ ମୁଁ ଗୋଟେ ଅଙ୍ଗରକ୍ଷକ ଥିଲି। ଆଣ୍ଡ ସେଇ ଟାଇମ୍ରେ ସିଦ୍ଧାନ୍ତ ସାର୍ଙ୍କ ପାଇଁ ମୁଁ ଗୁଳି ବି ଖାଇଛି, ତାଙ୍କୁ ମୁଁ ରକ୍ଷା ବି କରିଛି। ଫ୍ୟାମିଲି ତ it was a very good family story, ଯୋଉଟାକି ମୋତେ ଭଲ ଲାଗିଲା। ଆଉ ସେଇ ଟାଇମ୍ରେ ଟାଇମ୍ ବି ମ୍ୟାଚ୍ କରୁଥିଲା, ତ ମୁଁ କହିଲି ଚଲୋ, let that start. And the good part is ମୁଁ ସେଇ ଫିଲ୍ମରେ ଷ୍ଟାର୍ଟ କଲି ଯୋଉଠିକି ସିଦ୍ଧାନ୍ତ ସାର୍, ଆକାଶ ଭାଇ, ଶ୍ରୀତମ ଦାସ, ଉଷା ଦିଦି, ବହୁତ ବଡ star cast ଥିଲା।
ବହୁତ ବଡ ଷ୍ଟାର କାଷ୍ଟ ସହିତ ଆପଣ ଆପଣଙ୍କ ନିଜ କ୍ୟାରିୟରଟା
I'm a part of that history. ଯେବେ ହିଷ୍ଟ୍ରିରେ କୁହାହବ ଚନ୍ଦ୍ରବଂଶୀ, I can say that yes, I was a part of it.
ଯେମିତିକି ଆମେ ଜାଣିଲୁ ଯେ ଆପଣଙ୍କର ନିଶା ଅଲଗା ଆଉ ପେସା ଅଲଗା, ତ ଆପଣ କ'ଣ ଭାବୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଇ ନିଶା ଆଉ ପେସାକୁ ପାରାଲାଲି ଆପଣ ନେଇକି ଯାଇପାରିବେ?
ଯେତେ ଯାଏ ଲୋକମାନଙ୍କୁ ଭଲ ପାଇବା ମିଳିବ, ଯେତେ ଯାଏ ଲୋକମାନେ ଯେତିକି ବ୍ଲେସିଂସ୍ ଦେବେ, ଲୋକମାନେ ଯେତିକି ଚାହିଁବେ କି ରନିକୁ ବାର ବାର ସ୍କ୍ରିନ୍ରେ ଦେଖିବାକୁ, ରନିକୁ ଦେଖିକି ଖୁସି ହେଇପାରୁଥିବେ, ସେତିକି ଯାଏ ମତଲବ ଚାଲିବି।
ରନି କହିଲେ ବେଶୀ ଲୋକ ଜାଣନ୍ତି ନା ଅଙ୍କିତ କହିଲେ ବେଶୀ ଲୋକ ଜାଣନ୍ତି?
To be honest,
କାହିଁକି ନା ଇଣ୍ଡଷ୍ଟ୍ରି ବହୁତ ଜଣ ଅଙ୍କିତ ଅଛନ୍ତି।
ୟେସ୍, ମତେ ରନି ନାଁରେ ଆକ୍ଚୁଆଲି ସମସ୍ତେ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି। They know me Ronnie. ଆଉ ରନି ନାଁଟା ବି ମାନେ ପଡ଼ିଲା, ୟା ପଛରେ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ଇଏ ହେଲା କି ମୋ ନାଁ ତ କେବେ ରନି ନଥିଲା, ମୋ ନାଁ
ଆଚ୍ଛା, ଆପଣଙ୍କ ନିକନେମ୍ ରନି ନୁହେଁ?
ମୋ ନିକନେମ୍ ବି ରନି ନଥିଲା। କେମିତି ଏଇଟା ଆସିଲା, I tell you. It's ମାନେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ମୁଁ ଗୁଆହାଟୀରେ ଥିଲି ସେଇ ଟାଇମ୍ରେ। ତ ଗୁଆହାଟୀରେ ସେଇ ଟାଇମ୍ରେ ମୁଁ ଗୋଟେ ଜିମ୍ ଯାଉଥିଲି, ବହୁତ ହି ବଡ଼ ଜିମ୍ ଥିଲା ଗୁଆହାଟୀର। ଆଉ ସେଇ ଟାଇମ୍ରେ ଗୁଆହାଟୀର ସବୁ ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟର୍ସ, ମିନିଷ୍ଟର୍ସ ଗୁଡ଼ା ସେଇ ଜିମ୍କୁ ଆସୁଥିଲେ। ସେଇ ଟାଇମ୍ରେ ମୋର ଟିକେ ଲୁକ୍ ସେଇ ଟାଇମ୍ରେ ଆହୁରି ଅଲଗା ଥିଲା, ଯେମିତି ବ୍ଲୁ ଆଇଜ୍ ଥିଲା, ସମଥିଙ୍ଗ ଗ୍ରୀନ୍ ଆଇଜ୍ ଥିଲା।
ଟିକେ ଲଙ୍ଗ ହେୟାର ବି ଥିଲା।
ଲଙ୍ଗ ହେୟାର ଥିଲା। ତ ସେଇ ଟାଇମ୍ରେ ସେଇଠି ଗୋଟେ ବଡ଼ ଭାଇ ଥିଲେ, ବାବୁ ଦାଦା କରିକି। ସେଠି ତ ବଡ଼ ଭାଇ ମାନେ ଦାଦା ଡାକନ୍ତି। ତ ବାବୁ ଦାଦା ସିଏ ଗୋଟେ ବହୁତ ହି ବହୁତ ବଡ଼ ବିଜନେସମ୍ୟାନ୍ ଆଉ ବହୁତ ବଡ଼ ପ୍ରଡ୍ୟୁସର ଥିଲେ ସେଇ ଟାଇମ୍ରେ। ମତେ ସେ କହିଲେ କି ତୁ ଗୁଆହାଟୀ ଫିଲ୍ମସରେ କାହିଁ କାମ କରୁନୁ? ମୁଁ କହିଲି, ଦାଦା, ମୁଁ ଏଠି ଚାକିରି କରିବାକୁ ଆସିଛି ଆଉ ମୁଁ thank you for that, but କହିଲା, ନାଇଁ ନାଇଁ, ତୁ ଆସେ। ଆଉ ସେଇ ଟାଇମ୍ରେ ଗୋଟେ ମ୍ୟାକ୍ସର ଅଡ଼ିସନ୍ ଚାଲିଥିଲା, ମ୍ୟାକ୍ସ ଯୋଉ ସୋରୁମ୍, ମ୍ୟାକ୍ସର ଅଡ଼ିସନ୍ ଚାଲିଥିଲା। ତେବେ ତାଙ୍କୁ ଗୋଟେ ଫେସ୍ ଦରକାର ଥିଲା। ନର୍ଥ ଇଷ୍ଟରେ ତାଙ୍କର ସବୁ ମଲ୍ସରେ ଗୋଟେ ଯୋଉ ମଡେଲ୍ସ ମାନଙ୍କର ଫେସ୍ ଦରକାର ଥିଲା।
ଆପଣ ଏବେ ବି ମ୍ୟାକ୍ସ ର ମଡେଲ ଅଛନ୍ତି କି?
ମୁଁ ଥିଲି। I tell you that story I tell you. ତ ସେଇ ଟାଇମ୍ରେ ମ୍ୟାକ୍ସର ଯେବେ ଅଡ଼ିସନ୍ ହେଲା, ମୋତେ ବାବୁ ଦାଦା କହିଲେ, ତୁ ଚାଲେ, ତୁ ଅଡ଼ିସନ୍ ଦେବୁ। ମୁଁ କହିଲି, ଦାଦା, ମୁଁ ତ କ ଖ ଗ ଜାଣିନି, ସବୁ ଚାଲିବାର ମୁଁ କେଉଁ ଚାଲ। ଆଣ୍ଡ ଫାଇନାଲି ସେଇଠି ମୋର ହେଇଗଲା। ତ ହେଲା ପରେ ବାବୁ ଦାଦାଙ୍କ ଗୋଟେ ପୁଅ ଥିଲା, ତାଙ୍କ ନାଁ ଥିଲା ରନି। ତ he expired in a accident. ତ ବାବୁ ଦାଦା ସବୁବେଳେ ମୋତେ ନିଜ ପୁଅ ଭଳିଆ ସେ ଦେଖୁଥିଲେ। ତ ମୋତେ ସେଇ ଟାଇମ୍ରେ ସେ ନାଁଟା ଦେଲେ ରନି। କହିଲେ, ଆଜିଠୁ ମୁଁ ତୋତେ ରନି ଡାକିବି। ତ ମ୍ୟାକ୍ସରେ ବି ମୋର ସିଲେକ୍ସନ୍ ହେଇଗଲା। ଆଉଟ୍ ଅଫ୍ 500 କ୍ୟାଣ୍ଡିଡେଟ୍ ମୁଁ ଏକଲା ସିଲେକ୍ଟ ହେଲି। ଆଉ ସେଇ ଟାଇମ୍ରେ 2019 ଏଣ୍ଡ 20 ଯାଏ ମୋର ଗୁଆହାଟୀରେ ଯେତିକି ବି ମ୍ୟାକ୍ସ ସୋରୁମ୍ ଥିଲା ନର୍ଥ ଇଷ୍ଟରେ, not even Guwahati, Assam, Manipur, Meghalaya, Arunachal, Mizoram, ଯେତିକି ବି ମ୍ୟାକ୍ସ ସୋରୁମ୍ ଥିଲା, ସେଇଠି ସବୁ ମୋ ଫଟୋ ଲାଗିଥିଲା।
ଆରେ ବାଃ।
ତାପରେ ସପର୍ସ ଷ୍ଟପ୍ରୁ ଆସିଲା। ତାପରେ ଏମିତି କରିକି ମଡେଲିଂରେ ଟିକେ ଟିକେ ଆସାମରେ ପଶିଲି।
ତ ସେଇ ଟାଇମରେ ବାବୁ ଦାଦା ମୋ ନାଁ ରନି ରଖିଥିଲେ। ସେଇ ଟାଇମରେ ରନି ଚାଲି ଚାଲି
ଗୋଟେ ଇମୋସନାଲ ଷ୍ଟୋରି। ଯାହା ହଉ, ଆପଣ ତାଙ୍କ ନାଁଟାକୁ ବଞ୍ଚେଇକି ରଖିଛନ୍ତି। ଆଉ ତାଙ୍କ ସହିତ ଆପଣଙ୍କର ଏବେ ବଣ୍ଡିଂ କେମିତି?
ବହୁତ ଭଲ ବଣ୍ଡିଂ। ମୁଁ ତାଙ୍କ ବର୍ଥଡେରେ ସବୁବେଳେ କଲ୍ କରେ। ଆଉ ମୁଁ ଯେବେ ବି ଗୁଆହାଟୀ ବି ଯାଏ, ଲାଷ୍ଟ 3 ମନ୍ଥସ୍ ଆଗରୁ ଗୁଆହାଟୀ ଯାଇଥିଲି, ତାଙ୍କ ସାଙ୍ଗେ ଦେଖା ହେଇଥିଲା, ତାଙ୍କ ଘରେ ଥିଲି। ଏବେ ଗୋଟେ ପ୍ରୋଜେକ୍ଟ ବି ଆମେ କଥାବାର୍ତ୍ତା ହଉଛୁ ଗୁଆହାଟୀରେ, ଯେହେତୁ ବହୁତ ହି ଡ୍ରାଷ୍ଟିକ୍ ତାଙ୍କର। He was very close to Zubeen Garg. Zubeen ସାର୍ଙ୍କ ସାଙ୍ଗରେ ସେ ବହୁତ କ୍ଲୋଜ୍ ଥିଲେ, but unfortunately Zubeen sir left us. ତ ସେ ଟିକେ ଏବେ ସେଇ ସଦମାରୁ ବାହାରିବାକୁ ତାଙ୍କୁ ଟାଇମ୍ ଲାଗିବ। He was very close to. ତ we are planning something for Assam project. ତାଙ୍କର ବି ଗୋଟେ ଡ୍ରିମ୍ ଥିଲା ମୋତେ ନେଇକି କିଛି କରିବାକୁ, ତ let's hope for the best.
ନିହାତି ଭାବରେ ଭଲ ହିଁ ହବ। ଇଣ୍ଡଷ୍ଟ୍ରିରେ ଜଣେ ସୋବର ମ୍ୟାନ୍ ଭାବରେ ଆପଣ ସମସ୍ତଙ୍କ ପାଖରେ ପରିଚିତ। ଆପଣ ଘରେ ବି ସେମିତି?
ନାଇଁ, ୟେସ୍, ଘରେ ମୁଁ ବହୁତ ହି ସପୋର୍ଟିଭ ମାମାଙ୍କୁ। ଯୋଉଠି ବି ମାମା ଯାହା କୁହେ, ମୁଁ କେବେ ବି କୋଉ କଥା ନାଇଁ କୁହେନି। ଆଉ ପାପା ବି ଯୋଉ କୁହନ୍ତି, ମାମା ବି ଯୋଉ କୁହନ୍ତି, ତାପରେ ସାନ ଭାଇକୁ ଟିକେ ଗାଇଡ଼ କରେ। He is also doing very good in his. Yes, I am a good boy at home, but ବେଳେବେଳେ ଟିକେ ଟିକେ ରାଗିଯାଏ, ଟିକେ ଟିକେ ଥାଏ ସେଇଟା, ଏତେ ଅଫିସ୍ ଫ୍ରଷ୍ଟ୍ରେସନ୍, ଏଇ ଫ୍ରଷ୍ଟ୍ରେସନ୍ ଥାଏ କି କୋଉଠି ନା କୋଉଠି, but the support what I have been getting from my family is tremendous. ସବୁବେଳେ ମାମା ଜାଣିଥିଏ କି ୱାଇଫ୍ ଜାଣିଥାଏ କି ୟାର ମୁଡ୍ ଏବେ କ'ଣ ଅଛି, କୋଉ ଟପିକ୍ କହିଲେ ସେ ଖୁସି ହେବ, କୋଉ ଟପିକ୍ କହିଲେ ସିଏ ଚିଡ଼ିଯିବ। ତ ସେମିତି।
ଆମେ ବହୁତ ସାରା ଫଟୋଜରେ ଦେଖିଛୁ ଆପଣ ବହୁତ ଗୁଡେ ସୁନା ଲଗାନ୍ତି। ଡର ଲାଗେନି? ଚୋରି ଫୋରି ହବାର ଭୟ ନଥାଏ? ସେ ସବୁ ଅସଲି ତ?
ନାଇଁ, ଏଇଟା କାଟିଦେବେ, ନାଇଁ ତ ଇନକମ୍ ଟ୍ୟାକ୍ସ ବାଲା ଦେଖିଦବ। ନାଇଁ, ମୁଁ ଗୋଲ୍ଡ ପ୍ରେମୀ ବହୁତ, ମତେ ଗୋଲ୍ଡ ବହୁତ ପସନ୍ଦ। ଆଉ ମୁଁ ୟେସ୍, ମୁଁ ସୁନା ପିନ୍ଧେ, ବହୁତ ପିନ୍ଧେ। ଇଭେନ୍ ଯେବେ ଆମର ଦୁର୍ଗା ପୂଜା ହୁଏ, ମୁଁ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଗୋଟେ ମେମ୍ବର। ଆଣ୍ଡ ସେଇଠି ତ ଆପଣ ଦୁର୍ଗା ପୂଜାରେ ଯଦି ଆସିବେ, ପୁରା ସୁନାର ବୁଫେ ଲାଗିଥାଏ। ମାନେ ସେଇଠି ସବୁ ପିଲା ଗୁଡ଼ା ବହୁତ ସୁନା ପିନ୍ଧନ୍ତି। ତ ସୁନା ପ୍ରିୟ ମୁଁ, I love gold. ଆଉ ସୁନା କୋଉଠି ନା କୋଉଠି ଦେହରେ ବି ପିନ୍ଧିଲେ ବହୁତ ଭଲ ଥାଏ। ତ ୟେସ୍, ଓକେଜନାଲି କେବେ କେବେ ମୁଁ ପିନ୍ଧି ଦିଏ।
ତାମାନେ ସେ ସବୁ ଅସଲି ସୁନା?
ୟେସ୍, ସବୁ।
ଏଟାକୁ ଆମେ କାଟିଦବୁ। ନାଇଁ, ସମସ୍ତେ ଜାଣିବା ଦରକାର ଯେ ରନିଙ୍କୁ ସୁନା ବି ବହୁତ ପସନ୍ଦ ଆଉ ରନି ପିନ୍ଧିବା ପାଇଁ ବି ଭଲ ପାଆନ୍ତି, କାହିଁକିନା ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବହୁତ ଜାଗାରେ ଆମେ ଦେଖିଛୁ ଆପଣ ବହୁତ ହେଲ୍ପିଂ ନେଚର, ଆକ୍ଚୁଆଲି ସମସ୍ତଙ୍କୁ ବହୁତ ହେଲ୍ପ କରିବା ପାଇଁ ଆପଣ ପସନ୍ଦ କରନ୍ତି। ତ ପଲିଟିକାଲ କ୍ୟାରିୟର, ଜବ୍ କ୍ୟାରିୟର ଆଉ ଫିଲ୍ମ କ୍ୟାରିୟର, ଏହା ଛଡ଼ା ଆପଣ ଜଣେ ଭଲ ନାଗରିକ ବୋଲି ସମସ୍ତେ ଜାଣିଛନ୍ତି। ସମାଜରେ ଆପଣ ସମସ୍ତଙ୍କୁ ସେବା କରନ୍ତି।
Service to mankind is service to God. ତ ମୋତେ ମନେ ଅଛି, କୋଭିଡ଼ ଟାଇମ୍ରେ ଯେବେ ମୁଁ ଯାଉଥିଲି ଗାଡ଼ିରେ, ଗୋଟେ ପୋଲିସ ଅଫିସରକୁ ମୁଁ ଟେକି ଟେକି ହସ୍ପିଟାଲ ନେଇକି ଯାଇଥିଲି। He was bleeding a lot.
ହଁ, ସେ ନ୍ୟୁଜଟା ଆମେ ଦେଖିଛୁ।
ସେଇ ଟାଇମ୍ରେ ବହୁତ ନ୍ୟୁଜ୍ କଭରେଜ ହେଲା, ଇଏ ହେଲା। ତ it's like a service. ଆଉ charity, yes, I am associated with a fantastic charitable trust ଗୋଟେ ଅଛି, କଳିଙ୍ଗ ଯୁବ ସେନା, ଯୋଉ ସେମାନେ ଆନିମଲ୍ସର ବହୁତ ହି ସେମାନେ they used to rescue all the animals and 365 days. ତ ତାଙ୍କ ସାଙ୍ଗେ ବି ମୁଁ ଆସୋସିଏଟେଡ୍। ସେମାନେ ତ ବହୁତ କରୁଛନ୍ତି, ମୁଁ ତ ଜଷ୍ଟ ଗୋଟେ ଡ୍ରପ୍ ଇନ୍ the ocean. ତ ଯେତିକି କରିପାରୁଛି ହ୍ୟୁମାନିଟି ପାଇଁ, ଯେତିକି ମୋର ଇଣ୍ଟରେଷ୍ଟ ଅଛି ଆନିମଲ୍ସଙ୍କ ପାଇଁ, ମୁଁ ବହୁତ ବଡ଼ ଆନିମଲ୍ ଲଭର। ଆଉ ଆନିମଲ୍ସଙ୍କ ପାଇଁ, ହ୍ୟୁମାନିଟି ପାଇଁ ମୁଁ ଯେତିକି କରିପାରୁଛି, ମୁଁ ଜାଣିଛି ମୋ ଠାରୁ ବି ଆହୁରି ଦିଗ୍ଗଜ ଲୋକ ଅଛନ୍ତି ଯେଉଁମାନେ ବହୁତ କରୁଛନ୍ତି। ଯେବେ ବି ସୁଟିଂରୁ, ଜବ୍ରୁ, ଏସବୁରୁ ଟାଇମ୍ ମିଳୁଛି, ମୁଁ ଟିକେ ଚ୍ୟାରିଟି କରିବାକୁ ମୋତେ ବହୁତ ଭଲ ଲାଗେ। ହ୍ୟୁମାନିଟି ପାଇଁ କିଛି କରିବାକୁ ମୋତେ ବହୁତ ଭଲ ଲାଗେ। ନେଚର ପାଇଁ କିଛି ନେଚର ପାଇଁ କିଛି କରିବାକୁ ମୋତେ ଭଲ ଲାଗେ, ମଦର ନେଚର ପାଇଁ।
ହେଲ୍ପ କରିବା ପାଇଁ ଭଲ ଲାଗେ।
ତ କୋଉଠି ନା କୋଉଠି କହିଲି, service to mankind, service to God. No intentions. Even I don't take cameras when I do charity. ବହୁତ ଜଣ ଚ୍ୟାରିଟି କରିବେ, କ୍ୟାମେରା ନେଇକି ଯିବେ। I don't do this kind of thing. Charity କର, ତମକୁ କିଏ ଦେଖୁ କି ନ ଦେଖୁ, ସ୍ୱୟଂ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି।
ତାହେଲେ ରନିଙ୍କର ଏଇ ସେବାଟା ନିସ୍ୱାର୍ଥପର ସେବା।
ୟେସ୍।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଆମେ ଏକ୍ସପେକ୍ଟ କରିବୁ ଯେ ଆପଣଙ୍କର ଯୋଉ ଅପକମିଂ ମ୍ୟୁଜିକ ଭିଡିଓ ତୋର ନେନା 2 ଗୋଟେ ବହୁତ ହି ବମ୍ପର ହିଟ୍ ହଉ, ଯେମିତି ଆପଣଙ୍କର ଅଲଗା ମ୍ୟୁଜିକ ଭିଡିଓ ଗୁଡା ହିଟ୍ ହେଇଛି। ତ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ପ୍ଲିଜ୍ ତୋର ନୈନା 2 ଦେଖନ୍ତୁ। ବହୁତ ହି ଆମେ ଏଇଥିରେ କଷ୍ଟ କରିଛୁ, ବହୁତ ମେହନତ ଅଛି। ଆଉ ଏଇ ରନିକୁ ଟିକେ ଅଲଗା ରନି ଆପଣ ଦେଖିବାକୁ ପାଇବେ, କାହିଁକିନା ସବୁବେଳେ ସେଇ ରନିକୁ ଦୁଃଖ
ରନି ବହୁତ ଦିନ ପରେ ଗୋଟେ ସରପ୍ରାଇଜ ନେଇକି ଆସୁଛନ୍ତି ଆପଣ ମାନଙ୍କ ପାଇଁ।
ଗୋଟେ ଧମାକା surprise, right? Everyone in the unit, ୟୁନିଟ୍ରେ ଯେତିକି ଜଣ ଅଛନ୍ତି, ବହୁତ ହି ଡେଡିକେସନ୍ ସେମାନେ ଦେଇଛନ୍ତି। ମୋତେ ମନେ ଅଛି, ରାତି 3:30, 4ଟା ଯାଏ ସୁଟିଂ ଚାଲିଲା ଆମର। ଆଣ୍ଡ ରାତି 3:30ରେ ଆମର କ୍ଲାଇମ୍ୟାକ୍ସ ସୁଟ୍ ଥିଲା। And hats off to the entire team. My co-star Jasmine, she have done a fantastic job. She is a One of the fabulous actress where I have worked with. Even ମୁଁ ଆପଣଙ୍କୁ ଯେମିତି କହିଲି କି ଏଇ ମ୍ୟୁଜିକ୍ ଭିଡ଼ିଓରେ ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ କି ହ୍ୟୁମାନ୍ ଟ୍ରାଫିକଟା କେମିତି ହୁଏ।
ଆପଣ ବି ଖାଲି ମ୍ୟୁଜିକ୍ ଶୁଣନ୍ତି ନା ଗାଇବା ପାଇଁ ବି ପସନ୍ଦ କରନ୍ତି?
ଏବେ ଆପଣ ମୋତେ କହିବେନି ଗାଇବାକୁ, ନାଇଁ ତ ଆପଣମାନେ ପଳେଇବେ ଏଇଠୁ, ହେଲା।
ତାହେଲେ ଆପଣ ଗାଉଥାନ୍ତେ, ମୁଁ ପଳଉଛୁ।
ବଟ୍ ମୁଁ କିଛିଟା ମାନେ ଯୋଉ ଆମ ମ୍ୟୁଜିକ୍ ଭିଡ଼ିଓ ତୋର ନୈନାର ଦିଟା ଲାଇନ୍ ମୁଁ ଖାଲି କହିବାକୁ ଚାହୁଁଛି। ଏତେ ବଢ଼ିଆ ସେ ଲେଖିଛନ୍ତି, ଯୋଉଟା ବହୁତ ଭାଇରାଲ ହଉଛି। ଗୋଟେ ପଲକରେ ପ୍ରେମ ଶିଖେଇ ବାହା ବାହା ସବୁ ନେଲୁ ବୋଧେଇ, କରିଦେଇ ମତେ ଚୁନା ଚୁନା, ତୋର ନୈନା ନୈନା ଭୁଲି ହୁଏ ନା। ଆସାଦ ଭାଇ, ସରି ଯଦି ଆପଣ ଦେଖୁଥିବେ, ଯଦି ବେସୁରା ଥିବି ମାଫ କରିଦେନା ଭାଇଜାନ।
Thank you so much. ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ପ୍ରେ କରିବୁ ଭଗବାନଙ୍କ ପାଖରେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଗୋଟେ ବମ୍ପର ହିଟ୍ ହଉ। ଆପଣ ଏମିତି ଆପଣଙ୍କର କ୍ୟାରିୟର ସହିତ ଜବ୍ ଲାଇଫ୍ ସବୁ ଏମିତି ଭଲସେ ବାଲାନ୍ସ କରିକି ଆଗକୁ ଚାଲୁଥାନ୍ତୁ।
Thank you, thank you, Soumya, and thank you, Alpa Galpa team. May you do fantastic.
Thank you so much.
Thanks, Soumya.
ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅଙ୍କିତ ମହାନ୍ତି ବା ରନି। ବହୁତ ସାରା କଥା ହେଲେ, ବହୁତ ସାରା ତାଙ୍କର ସିକ୍ରେଟ ସେୟାର କଲେ, ତାଙ୍କ ନିଜ ବିଷୟରେ ବହୁତ ସାରା କଥା କହିଲେ। ମୁଁ ଆଶା କରୁଛି ଆପଣମାନେ ତାଙ୍କ ଜୀବନ ବିଷୟରେ ବହୁତ କିଛି କଥା ଆମ ଶୋ ମାଧ୍ୟମରେ ଜାଣିବାକୁ ପାଇଥିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଓଡ଼ିଶା। ରହିଲି,
ନମସ୍କାର।